ଭେଣ୍ଡି ଗୋଟେ ଭଲ ପରିବା, ଦେହ ପାଇଁ ବହୁତ ଉପକାରୀ। ଏ କଥା ଆମେ ପିଲାବେଳୁ ପଢ଼ି ଆସିଛୁ। ଭାତ, ରୁଟି, ପଖାଳ ସବୁଥିରେ ବନେଇ ଖାଇପାରିବେ। ସବୁଠୁ ବଡ଼ କଥା, ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ପିଲାମାନେ ଖୁସିରେ ମାଗି ମାଗି ଖାଇବେ। ଏମିତି ହେଉଛି ଆଜିର ଭେଣ୍ଡି ପିଆଜର ସୁପର ଟେଷ୍ଟି ନୂଆ ତରକାରୀ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ଭେଣ୍ଡି ତରକାରୀ ପାଇଁ ମୁଁ 300 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଗୋଟା ଭଲ ଭାବରେ ଧୋଇ ନେବେ। ତାପରେ ଭେଣ୍ଡିରେ ଥିବା ପାଣିକୁ ସଫା କପଡ଼ାରେ ପୋଛି ନେବେ। ଭେଣ୍ଡିରେ ଯଦି ପାଣି ରହିଯିବ, ତାହେଲେ ତରକାରୀ ଲାଳୁଆ ହେଇଯିବ। ଭେଣ୍ଡି କିଣିବା ସମୟରେ ଏମିତି ଭାଙ୍ଗି ଦେଖିବେ, ଯଦି ସହଜରେ ଭାଙ୍ଗି ଯାଉଥିବ ତାହେଲେ ସେଇ ଭେଣ୍ଡି କଷି, ଆପଣମାନେ ସେଇ ଭେଣ୍ଡି ଦେଖିକି କିଣିବେ। ଭେଣ୍ଡିକୁ ପ୍ରଥମେ ଦୁଇ ଫାଳ କରି କାଟି ନେବେ। ତାପରେ ମଝିରୁ ଏମିତି ଚିରା ଲଗାଇ ନେବେ, ଯାହାଦ୍ୱାରା ମସଲା ଭେଣ୍ଡି ଭିତରକୁ ଭଲ ଭାବରେ ଯାଇପାରିବ। ଯଦି ସେମିତି କାଟି ନପାରିବେ, ତାହେଲେ ଏମିତି ତେର୍ଛା ଭାବରେ କାଟି ନେବେ। ତେର୍ଛା କାଟିଲେ ଭେଣ୍ଡି ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ, ମସଲା ବି ଭେଣ୍ଡି ଭିତରକୁ ଭଲ ଭାବରେ ଯାଇପାରିବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ଭେଣ୍ଡିକୁ କାଟି ମୁଁ ରେଡ଼ି କରିନେଲି। 300 ଗ୍ରାମ ଭେଣ୍ଡି ସହିତ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଚାହିଁଲେ ଏତିକିରେ ତରକାରୀ ବନେଇ ପାରିବେ। ଯଦି ଆଳୁ ଦେବା ପାଇଁ ଚାହିଁବେ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଦେଇପାରିବେ। ଆଳୁ ଟୋଟାଲି ଅପସନାଲ୍ ଅଛି, ଖାଲି ଭେଣ୍ଡିରେ ବି ଆପଣମାନେ ବନେଇ ପାରିବେ। ଆଜିର ତରକାରୀ ପାଇଁ ଆମେ ପିଆଜକୁ କେମିତି କାଟିବା? ପ୍ରଥମେ ପିଆଜ ମଝିରେ ଥିବା ଏଇ ଧଳା ଅଂଶଟିକୁ କାଟି ବାଦ କରିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ପିଆଜକୁ ଚାରି ଭାଗରେ କାଟିନେଲି, ସେମିତି କାଟିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ପିଆଜର ପାଖୁଡ଼ା ଅଲଗା କରିନେଲି, ଆପଣମାନେ ସେମିତି ବାହାର କରିନେବେ। ମଝିରେ ଥିବା ଧଳା ଅଂଶକୁ ବାହାର କରିନେଲେ ଆପଣମାନେ ସହଜରେ ପିଆଜର ପାଖୁଡ଼ା ବାହାର କରିନେବେ। ଭିତରେ ଥିବା ଏଇ ଛୋଟ ପିଆଜ ପାଖୁଡ଼ା ଗୁଡ଼ିକୁ ଆପଣମାନେ ସାଇଡ଼ରେ ରଖିବେ। ଏଇ ଛୋଟ ପିଆଜକୁ ଆମେ ମସଲା ସହିତ କାଟି ନେବା। ଗୋଟେ ପିଆଜର ପାଖୁଡ଼ା ଆମେ ବାହାର କରିନେବା। ଆଉ ଗୋଟେ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ଏଇ ଗୋଟେ ପିଆଜକୁ ଆମେ ମସଲାରେ ବ୍ୟବହାର କରିବା। ଗୋଟେ ପିଆଜର ପାଖୁଡ଼ାକୁ କାହିଁକି ଆମେ ଏମିତି ବାହାର କଲେ, ସେ କଥା ପରେ ଆପଣମାନଙ୍କୁ ମୁଁ ଜଣାଇବି। ଦୁଇ ପ୍ରକାରର ପିଆଜ କାଟି ଆମେ ରେଡ଼ି କରିନେଲେ। ଏବେ ଚାଲନ୍ତୁ ଦେଖିବା ଆଜିର ତରକାରୀ ପାଇଁ ଆମେ ଟମାଟୋକୁ କେମିତି କାଟିବା। ଦେଖନ୍ତୁ, ଯେମିତି ମୁଁ ଗୋଟେ ଟମାଟୋକୁ କ୍ୟୁବ୍ ସେପ୍ରେ କାଟିନେଲି, ଆପଣମାନେ ସେମିତି କାଟି ନେବେ। ଟିକେ ବଡ଼ ଆକାରରେ କାଟି ନେବେ। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେବେ। ବଡ଼ କ୍ୟୁବ୍ ସେପ୍ରେ କାଟିଥିବା ଟମାଟୋ ଭିତରେ ଥିବା ମଞ୍ଜିକୁ ବାହାର କରି ଛୋଟ ଛୋଟ କରି କାଟି ରଖିଥିବା ଟମାଟୋ ସହିତ ରଖିନେବା। ଏଇ ବଡ଼ ଟମାଟୋରେ ମଞ୍ଜି ରହିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଟମାଟୋ ବି କାଟି ଆମର ରେଡ଼ି ହେଇଗଲା। ତାପରେ ଆମେ ଆଳୁକୁ କାଟିବା। ଆମେ ଭେଣ୍ଡିକୁ ଲମ୍ବା ଆକାରରେ କାଟିଛେ, ଆଳୁକୁ ବି ସେମିତି ଲମ୍ବା ଆକାରରେ କାଟିବା। କିନ୍ତୁ ଆଳୁକୁ ଟିକେ ଆମେ ପତଳା ଆକାରରେ କାଟିବା, କାରଣ ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସବୁ ଜିନିଷ କାଟି ଆମେ ରେଡ଼ି କରିନେଲେ। ଚାଲନ୍ତୁ ତରକାରୀ ବନେଇବା। କଢ଼େଇକୁ ଭଲ ଭାବରେ ଗରମ କରି 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ କାଟି ରଖିଥିବା ପିଆଜର ପାଖୁଡ଼ା ଗୁଡ଼ିକୁ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ପିଆଜ ଏମିତି ହାଲକା ଲାଲ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ବେଶୀ ଲାଲ କଲର୍ କରିବେ ନାହିଁ କିମ୍ବା ବେଶୀ କଞ୍ଚା ରଖିବେ ନାହିଁ। ପିଆଜକୁ ଆମେ ବାହାର କରି ଆଣିବା। ସେଇ ତେଲରେ ଏବେ ଆମେ କାଟି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡି ଦେଇସାରିବା ପରେ ଆପଣମାନେ ଭେଣ୍ଡିରେ ଜମା ବି ଲୁଣ ଦେବେ ନାହିଁ। ଲୁଣ ଦେଲେ ଭେଣ୍ଡିରୁ ପାଣି ବାହାରିବା ଷ୍ଟାର୍ଟ ହେବ, ଭେଣ୍ଡି ଲାଳୁଆ ହେଇଯିବ। ଭେଣ୍ଡିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏମିତି ହାଲକା ଲାଲ କଲର୍ ହେଇଯିବା ପରେ ଆମେ ଭେଣ୍ଡିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ପ୍ରଥମରୁ ଭେଣ୍ଡିରେ ଲୁଣ ଦେଇଥିଲେ ଭେଣ୍ଡିରୁ ପାଣି ବାହାରିଥାନ୍ତା, ଭେଣ୍ଡି ଭଜା ଲାଳୁଆ ହେଇଯାଇଥାନ୍ତା। ସେଥିପାଇଁ ଭେଣ୍ଡିକୁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହାଲକା ଭାଜି ନେବା ପରେ ଆମେ ସେଥିରେ ଲୁଣ ଦେବା। ଲୁଣ ଦେଇସାରିବା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା। ଏମିତି ଲାଲ କଲର୍ ହେଇଯିବା ପରେ ଆମେ ଭେଣ୍ଡିକୁ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ଭେଣ୍ଡିରେ ଜମା ବି ଲାଳ ନାହିଁ। ସେଇ କଢ଼େଇରେ ଅଳ୍ପ ତେଲ ଅଛି, ସେତିକି ତେଲରେ ଆମେ ଟମାଟୋକୁ ଭାଜି ନେବା। ଟମାଟୋକୁ ଭାଜିବା ପାଇଁ ଆଉ ବେଶୀ ତେଲ ଦରକାର ନାହିଁ। ଟମାଟୋକୁ ସେମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ଏମିତି ଟମାଟୋ ଉପରେ ହାଲକା ଚିହ୍ନ ହେଇ ଆସିଲେ ଟମାଟୋକୁ ବାହାରକୁ ବାହାର।
କରି ଆଣିବେ। ଟମାଟୋକୁ ହାଲକା ତେଲରେ ଭାଜି ନେଲେ ଟମାଟୋର କଞ୍ଚା ବାସ୍ନା ଚାଲିଯିବ, ଖାଇବା ପାଇଁ ଭଲ ଲାଗିବ। ଏବେ ସେଇ କଢ଼େଇରେ ଆମେ ଆଉ ଦେଢ଼ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେବା। ଦୁଇଟି କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେଇଦେବେ। ତେଲରେ ଜମା କଞ୍ଚା ଲଙ୍କା ଫାଟିବ ନାହିଁ। 10-12ଟି ରସୁଣକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟିକି ଦେବେ। ଭେଣ୍ଡି ତରକାରୀର ଜାନ୍ ହେଉଛି ରସୁଣ। ଆପଣମାନେ ଟିକେ ରସୁଣ ଅଧିକ ଦେବେ, ଏମିତି କାଟିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଅଧା ଇଞ୍ଚର ଅଦା ଦେବା। ଅଦାକୁ ସେମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ତେଲରେ ଅଦା ରସୁଣ କାଟିକି ଦେବେ, ତରକାରୀରେ ଖାଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। କିନ୍ତୁ ଅଦା ରସୁଣକୁ ବେଶୀ ଭାଜିବେ ନାହିଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ସେମିତି ବେଶୀ ଭାଜିବା ନାହିଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଭାଜିବା। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ହାଲକା ଭାବରେ ଭାଜିବା। ପିଆଜ ଏତିକି ଭାଜିଯିବା ପରେ ଆମେ କାଟି ଧୋଇ ରଖିଥିବା ଆଳୁକୁ ଦେବା। ମସଲା ସହିତ ଟିକେ ଆମେ ଗୋଳେଇ ନେବା। ଏବେ ଆମେ ଆଳୁକୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଭେଣ୍ଡି ଭାଜିବା ସମୟରେ ଆମେ ଭେଣ୍ଡି ପାଇଁ ଲୁଣ ଦେଇଥିଲେ, ଏବେ କେବଳ ଆଳୁ ପାଇଁ ଆମେ ଲୁଣ ଦେବା। ଭେଣ୍ଡି ଆଳୁକୁ ଦେଖି ଅଧା ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ଭେଣ୍ଡି ଭାଜିବା ସମୟରେ ଆମେ ଜମା ବି ହଳଦୀ ଗୁଣ୍ଡ ଦେଇନଥିଲେ। ଲୁଣ ହଳଦୀକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2 ମିନିଟ୍ ପରେ ଆଳୁକୁ ଥରେ ଆମେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଆମର ଆଳୁ ଦେଖନ୍ତୁ, ଜମା ବି ସିଝି ନାହିଁ। ଏବେ ପୁଣି ସେମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଟୋଟାଲ୍ 4 ମିନିଟ୍ ପରେ ଏଠି ଆଳୁକୁ ମୁଁ ଓଲଟାଇ ଦେଖାଉଛି। ଦେଖନ୍ତୁ, ଆଳୁ ଆମର ହାଲକା ଲାଲ କଲର୍ ହେଇ ଆସିଲାଣି ଏବଂ 60ରୁ 70% ସିଝିଗଲାଣି। ଆଳୁ ଏତିକି ସିଝିଯିବା ପରେ ଆମେ ଟମାଟୋକୁ ଦେବା। ପ୍ରଥମରୁ ଆପଣମାନେ ଟମାଟୋ ଦେବେ ନାହିଁ। ପ୍ରଥମରୁ ଟମାଟୋ ଦେଲେ ଟମାଟୋ ବେଶୀ ଘାଣ୍ଟିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଆଳୁ ଏତିକି ସିଝିଯିବା ପରେ ଟମାଟୋ ଦେବେ, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ, ଆଳୁ ଆଉ କଞ୍ଚା ରହିବ ନାହିଁ। ଏବେ ପୁଣି ସେମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଟୋଟାଲ୍ 6 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁ ଆମର 80ରୁ 90% ସିଝିଗଲାଣି। ଟମାଟୋ ବି ଆମର ହାଲକା ସିଝିଗଲାଣି। ମସଲା ବି ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଗଲାଣି। ଆଳୁ ଏତିକି ସିଝିଯିବା ପରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡିକୁ ଟିକେ ଆମେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି କିଛି ମସଲା ଗୁଣ୍ଡ ଦେବା। ପ୍ରଥମେ ଆମେ ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଦୁଇଟି କଞ୍ଚା ଲଙ୍କା ତେଲରେ ଦେଇଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଦେବେ। ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ବହୁତ କମ୍ ଦେବେ। ଏତିକି ଗୁଣ୍ଡ ମସଲା ଦେଇସାରିବା ପରେ ଭେଣ୍ଡି ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭେଣ୍ଡି ଆଳୁକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର୍ ଭେଣ୍ଡି ଭିତରକୁ ଆସିଯିବ। ଟୋଟାଲ୍ 8 ମିନିଟ୍ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ଆମର ସବୁ ଭଲ ଭାବରେ ସିଝିଗଲାଣି। ଭେଣ୍ଡି ଦେଖନ୍ତୁ, ମସଲା ସହିତ ଭଲ ଭାବରେ କଟ୍ ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ଭେଣ୍ଡି ଆଳୁ ଭଲ ଭାବରେ ସିଝିଯିବା ପରେ ଆମେ ଭାଜି ରଖିଥିବା ଟମାଟୋ ପିଆଜକୁ ଦେବା। ଶେଷରେ ଭଜା ପିଆଜ, ଭଜା ଟମାଟୋ ଦେଲେ ଭଜା ପିଆଜ ଖାଇବା ପାଇଁ ଟିକେ ମିଠା ଲାଗିବ, ଟମାଟୋ ଟିକେ ଖଟା ଲାଗିବ। ଖଟା ମିଠା ଚଟପଟାରେ ଏଇ ଭେଣ୍ଡି ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଦୁଇଟି କଞ୍ଚା ଲଙ୍କା ଦେଇଦେବା। ପଖାଳ ସହିତ ଲଙ୍କା ଖାଇବା ପାଇଁ ଭଲ ଲାଗିବ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ଚଟପଟା ଭେଣ୍ଡି ପିଆଜ ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ଭାତ, ରୁଟି, ପଖାଳ ସବୁଥିରେ ବନେଇ ଖାଇପାରିବେ। ଥରେ ଏମିତି ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।